ଏବେ ଟାଇମ୍ ଦେଖନ୍ତୁ, ଏବେ ଟାଇମ୍ ହେଇତ ଗଲାଣି ପୁରା 3:35। ଆଉ ଏଠି ବିଜୁକୁ ଦେଖନ୍ତୁ, ସିଏ କ'ଣ କରୁଛି, ପୁରା ଖତରା କାମ କରୁଛି। ଆକ୍ଚୁଆଲି ସେ କ'ଣ କରୁଛି ଆପଣମାନେ ବି ଏତେ ଏଇଟା ବୁଝିପାରୁନଥିବେ। ଆପଣମାନେ ଭାବୁଥିବେ କି ସେ ଫାସ ତିଆରି କରୁଛି, କିନ୍ତୁ ଆକ୍ଚୁଆଲି କଥାଟା ସେଇଆ ନୁହେଁ। ଏଇଟା ଆକ୍ଚୁଆଲି ଫାସ ଥିଲା, କିନ୍ତୁ ଏଟାରେ ଗୋଟେ ବି କୌଣସି ଜିନିଷ ଧରାଯାଏ ନାହିଁ। କାରଣ ଗୋଟେ ମନକୁ ଗୋଟେ ଦୁଃଖ ଲାଗିଲା ଯେ କ'ଣ ପାଇଁ ପକ୍ଷୀ ପକ୍ଷୀ ମାରିବା। ସେଥିପାଇଁ ଏଟାକୁ ଏବେ ଆମ କରାହେବ ବିଲେଇର ବେଡ଼ରୁମ୍, ମାନେ ବିଲେଇ ପାଇଁ ଖଟ ତିଆରି ହେବ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ତ କେମିତି କ'ଣ ଖଟଟା ଆମେ ତିଆରି କରୁଛେ, ସେଇଟା ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇବା। ଓକେ।
ଏବେ ଦେଖିପାରୁଥିବେ ମୋ ଭାଇ ବାଉଁଶ କାଟୁଛି।
ଏବେ ଆମର ଯେଉଁ ଶୁଖିଲା ବାଉଁଶଟା ମାନେ କାଟା ହେଇଥିଲା, ସେଇଟା ମାନେ ହେଲାଣି, ଭାଙ୍ଗି ହେଉଛି ଠକ୍ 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 କରିକି ହେଲା। ସେଥିପାଇଁ ଆମର ଆର ବାଡ଼ିକୁ ଯିବା, ସେଠୁ ଗୋଟେ ବାଉଁଶ ଭଲ ଦେଖିକି ପୁରା କାଟିକି ଆଣିବା, ତାପରେ ତିଆରି କରିବା ହେଲା। ବାସ୍, ଏଠି ଆମର ଏବେ ଆସିକି ପୁରା ମାନେ ବାଉଁଶ ଝିଡ଼ି ପାଖରେ ପୁରା ପହଞ୍ଚି ଯାଇଛେ। ବିଜୁ ଏବେ କାଟୁଛି ଗଛ। ଆମର ଆକ୍ଚୁଆଲି ମାନେ ଏଠି ଆମର ବାଉଁଶ ଝିଡ଼ି, ଏଠି ଆମର ଦେଖନ୍ତୁ ଗଡ଼ିଆଟା, ସେଠି ଆଉ ଗୋଟେ ବାଉଁଶ ଝିଡ଼ି, ତାପରେ ଆହୁରି ବହୁତ ଥିଲା ଏଠି, ମାନେ ବିକି ଦିଆଯାଇଛି। ବାସ୍, ଏବେ ବାଉଁଶ କାଟା ସରିଗଲାଣି। ପଡ଼ିଲା, ପଡ଼ିଲା, ପଡ଼ିଲା ଦିଦି, ଏ ଦିଦି, ଏ ସାଇଡ଼୍ ଯାଅ, ସାଇଡ଼୍ ଯାଅ, ପଡ଼ିବ। ହେଇଗଲା।
ଧର।
ଏଇଟା ମୋତେ ଦେ। ବାସ୍, ଏ ବାଉଁଶଟା ପୁରା ବଙ୍କାଟା, ପୁରା ମାନେ ବାଙ୍କି ହେଇଛି ବାଉଁଶଟା। ପଡ଼ିଲା, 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 ମୋହରି ଗୋଟେ ପଡ଼ିବ ରେ ବାବାରେ। ଦିଦି, ପଳେଇ ଯାଅ, ପଳେଇ ଯାଅ। ଏ ପଡ଼ିଲା, ପଡ଼ିଲା, ପଡ଼ିଲା। ଏବେ ମୋର ପାଳି ପଡ଼ିଯାଇଛି ହେଲା କି, ଦାଉଲା ନେଇକି ପୁରା ହାଣି ଦେମି ଆକୁ, ଦେଖ।
ଭାଇ, ଅଧା କାଟିଦେଲେ ଥୋଡ଼ି ତାର।
ଆଉ ଦିଦି ଏବେ ଯାଇକି ଆଉ ଗୋଟେ କାଟୁଛି, କେନା ସେଠି ମାନେ ଗଛର ମାନେ ଲୋକର ତାର ଅଛି ନା, ସେଠି କାହିଁ ଲାଗିଯିବ। ଏ ବାଉଁଶ ଗୁଡ଼ା ମାନେ ଧାପି ହେଇଛି ନା, ଦିଦି କହିଲା କାଟିନେ, ତ କାଟା ହେଉଛି। ବିଜୁ ସେଠି ସେଟା ବାଉଁଶଟା ଧରିଛି ପୁରା। ବାସ୍, ଦେଖନ୍ତୁ, ପୁରା ମାନେ ବାଉଁଶ ନେଇକି ପୁରା ପଳେଇ ଆଇଲି। ଏବେ ଖାଲି ୟାକୁ ମାନେ କାଟିକି ତିଆରି କରିବା। ବିଜୁ ଏବେ ଆଉ ଗୋଟେ ପୁରା ବାଉଁଶ ନେଇ ପହଞ୍ଚିଗଲା। ଏବେ ସବୁ ବାଉଁଶ ସବୁ ଆସିଗଲାଣି, ମାନେ ଆମ ବିଲେଇ ପାଇଁ ଖଟ ତିଆରି ହେବ ବୋଲି ସେମାନେ ଏତେ ଏଇଟା ମାନେ ଜାଣିନାହାନ୍ତି ହେଲା କି। କିନ୍ତୁ ସେମାନଙ୍କର ଏବେ ରିଆକ୍ସନଟା କେମିତି, ସେଇଟା ଟିକେ ଆପଣମାନେ ଟିକେ ଦେଖନ୍ତୁ ହେଲା କି। ରିଆକ୍ସନ୍ ଟିକେ, ରିଆକ୍ସନଟା ଦେଖି ନିଅନ୍ତୁ, ଖତରନାକ ରିଆକ୍ସନ୍ ଦେଉଛି ଏମାନେ ପୁରା। ବାଉଁଶ କାଟିବା ପାଇଁ ଟିକେ ଲେଟ୍ ହେବ, କାରଣ ଦିଦି ଏଠି କାଟୁଛି, ବିଜୁ ବହୁଛି। ତ ମୁଁ ଭାବିଲି କି ମୁଁ ଏ ଟାଇମ୍ରେ କିସ କରିମି। ତ ଭାବିଲି ଆମ ମାନେ ବାଡ଼ିରେ ଯେଉଁ ସବୁ ଘାସ ହେଇଛି, ବିଶେଷ କରି ଏଇ ଗଛ ଗୁଡ଼ା, ଏଇ ଗଛ ଗୁଡ଼ା ହେଉଛି ମାନେ ଗାଈମାନଙ୍କର ପୁରା ଫେଭରେଟ୍ ଗଛ ହେଲା କି। ବାସ୍, ଏଇଗୁଡ଼ା ନେଇକି ଆମ ନେନୁକୁ ଟିକେ ଖୁଆଇ ଦେଇ ଆସିବା ହେଲା କି। ନେ। ତ ଫାଇନାଲି ଏବେ କାଟା କାଟି କାମଟା ସରିଯାଇଛି। ଏବେ ଖାଲି ସେଟାକୁ ଆଣିକି ତା ଉପରେ ଯୋଡ଼ା ହବ।
ପୁରା ଦେଖିପାରୁଥିବେ, ପୁରା ମାନେ ବାନ୍ଧା ବାନ୍ଧି ପୁରା ସରିଯାଇଛି, ପୁରା ଷ୍ଟ୍ରଙ୍ଗ ହେଇଛି ଆମର। ଏବେ ଖାଲି ୟା ଉପରେ ମାନେ ପେଟି ବିଛା ହେବ। ଆମ ପେଟି ବି ଆସିକି ପୁରା ରେଡ଼ି ହେଇଛି, ଖାଲି ପେଟିଟା ବିଛେଇ ଦିଆହେବ। ତାପରେ ଦେଖନ୍ତୁ ସିନ୍ଟା କେମିତି ହେଉଛି। ଓକେ, ବାସ୍ ଏବେ ଆମ ପେଟିକୁ ନେଇକି ବସା ହେବ ଏ ଭିତରେ। ହଁ, ବାସ୍ ବାସ୍। ଏବେ ପୁରା ସିନ୍ଟା ଦେଖି ନିଅନ୍ତୁ, ହେଲା କି ପୁରା ଗଦି ଗଦି ହେଇଛି। ବାସ୍, ଖତରନାକ ଭ୍ୟୁ ଆସୁଛି ପୁରା।
ମୁଁ ଟିକେ ଏଇନା ଶୋଇମି।
ଏବେ ଗୋଟେ ଛିଡ଼ା ଗୋଟେ ଡ୍ରେସ୍ ପାଇଛେ, ଏଇଟାକୁ ତା ଉପରେ ବିଛେଇଦେବା। ଏଇଟା ଏଇ ମାପରେ ଉଡ଼େଇତେ ହବ।
ବାସ୍, ଏବେ ହେଇଗଲା।
ବାସ୍, ଓକେ।
ଦେଖନ୍ତୁ ଭାଇ କେମିତି ତିଆରି କରୁଛି। ଆଉ ସେ ଗୋଟେ ବିଲେଇ ଛୁଆ, ସିଏ ମାନେ ଯିବ ଯିବ କହୁଛି ହେଲା। ବେ, ତମମାନଙ୍କ ଘର ହଉଛି ରେ। ଟିକେ ନାଚ, ନାଚନ୍ତୁ, ଟିକେ ନାଚନ୍ତୁ। ହଁ, ସେ କହୁଛି ମୁଁ ବହୁତ ଖୁସି। ଦେଖ, ନାଚୁଛନ୍ତି ତ।
ଫାଇନାଲି ଦେଖନ୍ତୁ, ପୁରା ବିଲେଇମାନଙ୍କ ପାଇଁ ଘର ପୁରା ରେଡ଼ି। ଘରଟା ପୁରା କେମିତି ହେଇଛି ଟିକେ କମେଣ୍ଟ କରି ଜଣେଇବେ। ଓକେ, ଦେଖିପାରୁଥିବେ, ବିଲେଇ ମାନେ ସବୁ ମାନେ ଘର ଭିତରେ ପଶିଯାଇଛି, ଏବେ ଏଣ୍ଟ୍ରି କରିନେଇଛି। ସେମାନଙ୍କୁ ପୁରା ମସ୍ତ ଲାଗୁଛି। କେମିତି ଫିଲ୍ ହେଉଛି ଟିକେ କୁହ। କୁହ ଟିକେ, କୁହ ଟିକେ, କେମିତି ଫିଲ୍ ହେଉଛି? ଭଲ ଅଛି ତ? ଭଲ ଅଛି ତ? ହଁ, ହଉ ତାହେଲେ ଠିକ୍ ଅଛି। ତ ବିଲେଇମାନଙ୍କ ପାଇଁ ବି ଘର ହେଇଗଲା, ଖୁବ୍ ଜଲ୍ଦି ଆମ ଘର ବି ହେଇଯିବ। ଟିକେ ଖାଲି ଦିଦିକୁ ଦେଖି ନିଅନ୍ତୁ, ଆମ୍ବ ସବୁ କୁଡ଼ିକି ଏଠି ସବୁ ମାନେ କାଟାକାଟି କରିକି ମାନେ ଖାଇବ ବୋଲି ବସିଯାଇଛି। ଇଏ ଏତେ ଆମ୍ବ ତମେ ଖାଉ?
କିସ କରିବୁ ଏଗୁଡ଼ା ବେ?
ହଉ, ବିଲେଇ ପାଇଁ ଯୋଉ ଘରଟା ହେଲା, ମାନେ ତମେ କେତେ ଖୁସି ଅଛି କୁହ?
ହୁଁ, ଖୁସି ମାନେ।
ବହୁତ ଖୁସି ତ?
ବାଏ।
ହଉ, ମିଠା ବାଣ୍ଟିବ ତ?
ହୁଁ, ହେଇ ଆମ୍ବ ବାଣ୍ଟୁଛି।
ହଉ, ଆମ୍ବ ବାଟ। ତମେ କେତେ ଖୁସି ଅଛ, ମାନେ ଯୋଉ ବିଲେଇ ପାଇଁ ଯୋଉ ଘରଟା ହେଲା?
ଖୁସି ସିନା, କିନ୍ତୁ ବିଲେଇ ମତେ ପୁରା ପଶେଇ ଦବନି।
ଏଠି ଜଣେ ଏବେ ଟଏଲେଟ୍ କରୁଛି, ୟାକୁ ଏବେ ପଚାରିବା ୟାକୁ ଏବେ। ଆପଣ କେତେ ଖୁସି ଅଛନ୍ତି, ମାନେ ଯୋଉ ଘରଟା ହେଲା? କୁହନ୍ତୁ, କୁହନ୍ତୁ। ସିଏ ହେଲେ ଲାଜରେ ଦୌଡ଼ିଛି,
ଗଲା, ମୋ ସମ୍ମାନ ପଳିଗଲା।
ସିଏ ଲାଜ କରି ଦୌଡ଼ୁଛି। କୁହନ୍ତୁ ଟିକେ। ଏବେ ଦେଖନ୍ତୁ, ତିନି ଜଣ ସାରା ଯାଇକି ପୁରା ଘରେ ବସିଯାଇଛି, ହେଲା କି ତାଙ୍କ ତ ଘର ଏଇଟା। ଆଉ ଆକ୍ଚୁଆଲି ବିଲେଇମାନଙ୍କ ପାଇଁ ଘରଟା ବନେଇବାର ମୁଖ୍ୟ କାରଣ ହେଉଛି, ଏମାନେ ସବୁବେଳେ ଆମ ବିଛଣାକୁ ଚଢ଼ିଯିବେ, ଆଉ ନହେଲେ ବାକ୍ସ ଉପରେ, ବ୍ୟାଗ୍ ଉପରେ, ଯେଉଁଠି ଯେଉଁଠି ଶୋଇବେ, ଆଉ ପୁରା କଣ୍ଡିସନ୍ ସେଗୁଡ଼ା ସିରିୟସ୍ କରିଦେବେ ଚିରି ଫିରିକି, ହେଲା। ସେଥିପାଇଁ ମୁଁ କହିଲି, ତୋର କାଲି ସକାଳୁ ଗୋଟେ ମୁଁ ଘର ତିଆରି କରିଦେମି, ଦେଲେ ତୁ ଆମ ବିଛଣାରେ ଶୋଇବୁନି। ସେଥିପାଇଁ ଏତେ କାମ ଥାଇକି ବି ସେମାନଙ୍କ ପାଇଁ ଗୋଟେ ଘର ତିଆରି କରିଦେଇଛି। ବାସ୍, ଆଉ ସେମାନେ ମୋତେ କିଛି କହିବେନି। ଏବେ ବିଲେଇମାନଙ୍କୁ ୟା ଭିତରୁ କାଢ଼ିବା, ଦେଖିବା ସେମାନେ ଆସୁଛନ୍ତି କି ନାହିଁ, ହେଲା କି। ଆଇ ପଳାଏ, ଆୟ ଆୟ ଆୟ, ଦେଖି ଦେଖି, ତୁ I I I I I. ଆସୁନି ଲୋ।
ୟାକୁ ମୁଁ କରେ। I I I I I I I I I, ଦେଖ ଆସୁନି,
I. ହଁ, ଆସୁନି। ସେମାନଙ୍କ ଘର ପୁରା ପସନ୍ଦ ହେଇଛି, ହେଲା। ଦେଖନ୍ତୁ କେମିତି ପୁରା ଭିତରେ ରହୁଛି ସେମାନଙ୍କର।
ସେ ପଳେଇଉଛି। I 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 I.
ତ ଆପଣମାନେ କମେଣ୍ଟ କରି କୁହନ୍ତୁ ବିଲେଇର ଘରଟି କେମିତି ହେଇଛି। ଓକେ, ତ ଆଜିକା ଭିଡ଼ିଓରେ ବେଶୀ କିଛି କହିବାନି, ଆଉ ମାନେ ସନ୍ଧ୍ୟା ବି ହେଇ ଆସିଲାନି, ଆଉ କ୍ୟାମେରାରେ ବି ଚାର୍ଜ ନାହିଁ। ତ ଏ ଭିଡ଼ିଓ ଏଇଠି ରଖିଦେବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।